ଅଧିକ ଆଲୋଚନା କରିବା। ପ୍ରଦୀପ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ, ତ ଜାଣିବା ପାଇଁ ଚାହିଁବୁ, ଆପଣଙ୍କ ସହିତ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ପଚାରନ୍ତୁ କି ବର୍ତ୍ତମାନ ସମୟରେ ଯେତେବେଳେ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି ମନମୋହନ ସାମଲଙ୍କର କି ଚିଟଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯିବ, ସମସ୍ତେ ସେମାନଙ୍କର ଟଙ୍କା ଫେରି ପାଇବେ, ଏହାକୁ ନେଇ କେତେ ଆଶାବାଦୀ ଅଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆଜି ଯୋଉ ମନମୋହନ ସାମଲ ବିଜେପିର ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଯାହା କହିଛନ୍ତି, ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଅତି ଶୀଘ୍ର ଚିଠିଫଣ୍ଡର କ୍ଷତିଗ୍ରସ୍ତକାରୀଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯିବ। ୟା ପରେ ଆମ ପାଖରେ କିଛି ଜମାକାରୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କହିବେ କି ଆଜି ମନମୋହନ ସାମଲ ଗୋଟେ ବୟାନ ଦେଇଛନ୍ତି ଯେ ଅତି ଶୀଘ୍ର ଯୋଉ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ତାଙ୍କର ଟଙ୍କା ଫେରସ୍ତ କରାଯିବ, କଣ ରହିବ ଆପଣଙ୍କ ପ୍ରତି?
ଆମର ପ୍ରତିକ୍ରିୟା ଆଜ୍ଞା, ଏଇ ବିଜେପି ବାଲା ହଉ ବିଜେଡ଼ି ବାଲା, ଏମାନେ ସବୁ ନାଟକ କରୁଛନ୍ତି। ସେମାନେ ଚାହିଁଲେ 24 ଘଣ୍ଟାରେ ଏଇ ମନମୋହନ ସାମଲ ନିର୍ବାଚନ ପୂର୍ବରୁ ଶୁଣେଇଲେ ଯେ ଆମେ ନିର୍ବାଚନରେ ଆମ ସରକାର ଆସିଲେ ଆମେ 24 ଘଣ୍ଟା ଭିତରେ ଅଧ୍ୟାଦେଶ ଜାରି କରି ଲୋକଙ୍କର ପ୍ରଥମେ ଦେଇଦେବୁ। ସେ ସାହାରା ହଉ କି ଚିଟଫଣ୍ଡ ହଉ, କାହାର ବି ଟଙ୍କା ଆଜିକି 12 ବର୍ଷ 13 ବର୍ଷ ହେଇଗଲା, ସୁପ୍ରିମକୋର୍ଟ, ହାଇକୋର୍ଟ, CBI, ED ଏଇଟା କରି କରି ତାଙ୍କର ଚାଲିଛି, କିନ୍ତୁ ଲୋକଙ୍କୁ ପଇସା ଦେବାର ନାହିଁ। ଦେବୀ ଦେବୀ ବୋଲି ଦେବତା ମନ୍ଦିରରେ ରହିଗଲେଣି, ଲୋକ ଆଜି ପର୍ଯ୍ୟନ୍ତ ଦେବତାଙ୍କୁ ଦେଖିପାରିଲେନି। ଆଉ ଦେବେ ଯଦି ଅଛି ଦେବାର ଅଛି। ଏବେ ମନମୋହନ ମୋହନ ମାଝୀ କହିଲେ ଆମେ ଗୋଟେ ନୂଆ ଆଇନ ତିଆରି କରିବୁ, ଲୋକଙ୍କୁ ଦେବୁ। ଆଗେ କହିଲେ ଆମେ ଅତି ଶୀଘ୍ର ଦେବୁ। ଏଇ ଦେବା ଦେବାରେ ଏକା ଦେଇକିରି 2029 ହେଇଯାଇଥିବ, ଲୋକ ପଇସା ପାଇବାର ଆଙ୍କର ନାହାନ୍ତି।
କହିବା କି ପୂର୍ବ ସରକାର ଗୋଟେ କର୍ପସ ଫଣ୍ଡ କରିଥିଲେ 300 କୋଟି ଟଙ୍କାର, ଆଉ ସବୁ ଯେତିକି ଚିଟଫଣ୍ଡ ଅଛି ସମସ୍ତଙ୍କର ସିଜ୍ କରିକି ସମ୍ପତ୍ତି ବି ଜବତ କରିଥିଲେ। ତାପରେ ସେମାନେ ବି ଗୋଟେ ଆପଣଙ୍କଠୁ ଚୁକ୍ତି ବି କରିଥିଲେ ସେ ଟଙ୍କା ଫେରସ୍ତ କରିବେ। ଏବେ କଣ କରୁଛନ୍ତି?
କିଛି ନାହିଁ, ମାନେ ସେ ପଇସା କୁଆଡ଼େ ଗଲା, କିଏ ଖାଇଲା, ସେ ନବୀନ ପଟ୍ଟନାୟକ ଜାଣିଥିବେ। ଆଉ ଏ ସରକାର ତ କିଛି କରିବାକୁ ନାହିଁ, ଖାଲି ଦେବୀ ଦେବୀ କହୁଛି, ଦେବାର ତ କିଛି ଇଏ କରୁନି। ଆଉ ସେ କାର୍ପାସ ଫଣ୍ଡ କୁଆଡ଼େ ଗଲା, କ'ଣ ହେଲା ସେ କାର୍ପାସ ଫଣ୍ଡ, ସେ କି ସେ ଦାସ କମିଶନ ଖାଇଲା କି ମିଶ୍ର କମିଶନ ଖାଇଲା କି କିଏ ଖାଇଲା, ସେ ଯେଉଁ ଡକୁମେଣ୍ଟ ଆମେ ସବୁ ନେଇକିରି ଦେଇଥିଲୁ କଟକରେ, ସେଗୁଡ଼ା ସବୁ ଉଇ ଖାଇକିରି ଗାଈ ଖାଇ ଦେଲାଣି ମଧ୍ୟ। ସେଗୁଡ଼ା ବି ଭିଡ଼ିଓରେ ଆସିଥିଲା ଯେ ଗାଈ ଖାଉଛନ୍ତି, ସେ ଡକୁମେଣ୍ଟ ସବୁ ଗାଈ ଖାଉଛନ୍ତି, ଉଇ ଖାଇଗଲାଣି। ଆଉ କ'ଣ କର୍ପସ୍ ଫଣ୍ଡ ଦେବେ, କ'ଣ ଦେବେ, ସେଇଟା ସେ ସରକାରକୁ ଆଗା ଜଣାଯାଏ। ସେ
କହିବା ନୂଆ ସରକାର ଆସିକି 11 ମାସ ହେଇଛି, ଆମକୁ ଧୈର୍ଯ୍ୟ ଦରକାର କି ନା ଏବେ ଯୋଉ କହୁଛନ୍ତି ନେତାମାନେ କହୁଛନ୍ତି କି ମନ୍ତ୍ରୀ କହୁଛନ୍ତି ଦେବେ, ତା ପାଇଁ ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ ଆବଶ୍ୟକତା ବୋଲି ଭାବୁଛନ୍ତି?
11 ମାସ ନାହିଁ, 11 ବର୍ଷ ହେଲେ ବି ଏମାନେ ଦେବାର ଇଚ୍ଛା ଥିଲେ ଆଜ୍ଞା 11 ଦିନରେ ବି ଦେଇପାରିବେ। କାହିଁକି ନା ଏବେ ଦେଖନ୍ତୁ, ସାହାରା ପଇସା ସାହାରା ପାଖରେ ଅଛି। ଏବେ ବି ଇଡି ଦ୍ୱାରା ଆଗେ 10,200 କେତେ ଏକର ଜମି ଜବତ କଲେ। ଆଗରୁ କେତେ କୋଟି ଟଙ୍କା ଅଛି, 25,000 କୋଟି ଟଙ୍କା ସିବି ପାଖରେ ଏବେ ବି ଗଚ୍ଛିତ ଅଛି। କିନ୍ତୁ ସାହାରା ଲୋକ ଆଜିକି ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଏଠି 1.5 ବର୍ଷ ପୂର୍ଣ୍ଣ ହେଇଗଲା।
ନିୟମ କାନୁନ କିଛି ଅଛି, ମାନେ ନିୟମ ଅନୁସାରେ କି ଆଇନ କାନୁନ ଅନୁସାରେ?
ଆଇନ ବି ସରକାର, ରାଜ୍ୟ ସରକାର OPID ଆଇନ କଲେ 2011 ମସିହାରୁ, କେନ୍ଦ୍ର ସରକାର ବର୍ଡସ ଆକ୍ଟ ଆଇନ କଲେ 2019 ମସିହାରୁ। 2019 ମସିହାରୁ ସେଠି ଆଜି ପର୍ଯ୍ୟନ୍ତ ସିଏ ଆଇନ ବହିରେ ରହିଗଲା। ଓଡ଼ିଶା ସରକାରଙ୍କ ଆଇନ ବହିରେ ରହିଗଲା। CD, ED, CBI ଆଉ
ଆଇନରେ ରହିଗଲା। ସେମାନଙ୍କ ଅଭିଯୋଗ ରହୁଛି ଯେ ଟଙ୍କାଟିଏ ପାଇପାରୁନୁ। ବହୁତ ନେତା କହିଲେଣି, ବହୁତ ନିୟମ ବାହାରିଲାଣି ଯେ ଟଙ୍କା ମିଳିବ ମିଳିବ ବୋଲି 14 ବର୍ଷ 12 ବର୍ଷ ବିତିଗଲାଣି, ତଥାପି ଟଙ୍କାଟିଏ ପାଇପାରୁନୁ। ସେଇଟା ହଉଛି ସେମାନଙ୍କର ମାନେ
ନିହାତି ଭାବରେ ଲୋକଙ୍କ ଭିତରେ ସେ ଅସନ୍ତୋଷ ରହିଛି, ସେ କ୍ଷୋଭ ରହିଛି। କିନ୍ତୁ ଯେଉଁ କଥା ଆଜି ଶୁଣିବାକୁ ମିଳୁଛି, ମନମୋହନ ସାମଲ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି କି ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଟଙ୍କା ଫେରାଇ ଦିଆଯାଉଛି। ତେବେ ଏ ଟଙ୍କା କେବେ ପାଉଛନ୍ତି ଚିଟଫଣ୍ଡ କ୍ଷତିଗ୍ରସ୍ତ, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ପ୍ରଦୀପ୍ତ।